କାମ କରୁନି ଭାଇ।
ନିଦାନ, ଧୀରେ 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 ଧୀରେ। ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ନରାଜ ଦେଖିବା ପାଇଁ। ତ ଆପଣମାନେ ଜାଣିଥିବେ, ନରାଜରେ ବହୁତ ପାଣି, ବହୁତ ସାରା ଲୋକ ବି ସେଠିକି ଯାଉଛନ୍ତି। ତ ଆମେ ଭାବିଲୁ କି ଯିବୁ ସେଠି, ଟିକେ ବୁଲାବୁଲି କରିକି ମଜାମସ୍ତି କରିକି ଆସିବୁ। ତ ଦୁଇ ଫ୍ୟାମିଲି ଆମେ ବାହାରିଛୁ। ଆଗରେ ଗୋଟେ ଫ୍ୟାମିଲି ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ। ତ ଆମେ ସ୍ୱାମୀ ସ୍ତ୍ରୀ ଆଉ କୃଷ୍ଣ। ଆଜ୍ଞା, ଗନ୍ଧ ହେଉଛି, ହମ୍ମା ଗନ୍ଧ ହେଉଛି। ଓହୋ, ମୋ ଝିଅ କହୁଛି ଗନ୍ଧ ହେଉଛି କ'ଣ ହମ୍ମା ବୋଲି। ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ଏଠୁ ଆସିଗଲା। ଆଉ କି ସ୍ମେଲ୍ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଫସି ଯାଇଛୁ। ଏତେ ଅଳିଆ ଆବର୍ଜନା ଭିତରେ ଆସିକି ପହଞ୍ଚିଲୁ ଯେ କେଉଁ ପଟେ ଯିବୁ ଜାଣିନୁ। ଦେଖନ୍ତୁ, ଆଗରେ ବି ସେ ଠିଆ ହେଇଛନ୍ତି, ଭାଇ ଯାଉଛନ୍ତି ରାସ୍ତା ଦେଖିବାକୁ। ତ ନରାଜକୁ ରାସ୍ତା କୁଆଡ଼େ ଆମେ ତ ଜାଣିନୁ ଠିକ୍ରେ। ପଚାରି ପଚାରି ଏତିକି ବାଟ ଆସିଛୁ। ମେନ୍ ରୋଡ଼ରୁ ସାଇଡ଼୍ ରୋଡ଼ରେ ଆସିକି ପହଞ୍ଚିଗଲୁ। କିନ୍ତୁ ଦେଖନ୍ତୁ, ଏତେ ଅଳିଆ ଆବର୍ଜନା ଯେ ଏଠି ଏତେ ଗନ୍ଧ ଯେ ରମା ରହି ବି ହେଉନି। ଆଉ ତ ଭାଇ ଯାଇଛନ୍ତି ରାସ୍ତା ଦେଖିବାକୁ। ଦେଖନ୍ତୁ, ଆଗରେ ରାସ୍ତା ଅଛି କି ନାହିଁ।
ଗନ୍ଧ।
ଏଇ ଭଗବାନ, ମାନେ ମତେ ଲାଗୁଛି ଭୁବନେଶ୍ୱର ସବୁ ଯାକ ଅଳିଆ ଆବର୍ଜନା ଏଇଠି ଆଣିକି କରିଦଉଛନ୍ତି। ଦେଖନ୍ତୁ ପୁରା।
ଆଁ, କୋଉଟା?
ସେଇ ରାସ୍ତାରେ ଦେଖାଯାଉଛି। ସେ ଗାଡ଼ି ସିଆଡ଼େ ନାହିଁ ନା, ଆଉ ସିଆଡ଼େ ନାହିଁ ନା। ବୁଲାଉ ବୁଲାଉ ଭାଇ।
ଆମେ ଓହ୍ଲେଇ ପଡ଼ିବୁ ନା? କୋଉଠି?
ରବର ଫିଲ୍ମ ଏଇଠି ସୁଟିଂ ହେଇଛି।
ନା ନା, ସେଠି ଭରି କରନି।
ଆଉ ଯିବାକୁ ପଡ଼ିବ ସିଆଡ଼େ?
ନାଇଁ, ଏଇଠି ଓହ୍ଲେଇ ଦିଅ, ନହେଲେ ଆମେ ଓହ୍ଲେଇ ପଡ଼ୁଛୁ। ସେପଟେ କାଦୁଅ।
କାମ କରୁନି ଭାଇ।
ନିଦାନ, ଧୀରେ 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 ଧୀରେ।
ଆଉ ଯିବାକୁ ପଡ଼ିବ କୁଆଡ଼େ ସନ୍ଧ୍ୟା ସନ୍ଧ୍ୟାରେ।
ରାସ୍ତା ଭୁଲିଗଲୁ ଆମେ। କୃଷ୍ଣ, ନାକରେ ହାତ ଦେଇଦେ।
କାଇଁ, ମୋ ନାକରେ କି ହାତ?
ହେଲମେଟ୍ କ୍ୟାପ୍ ପକେଇ ଦିଅ। କ'ଣ ପକଉଛନ୍ତି ସବୁ? ଦେଖନ୍ତୁ, ଏଇଠି ସବୁ ଅଳିଆ ଆବର୍ଜନା ପଡ଼ିଛି। ଏ ବୋଉଲୋ, କି ସ୍ମେଲ୍ ଲୋ ଏଠି! ମାନେ ଟୋଟାଲ ସ୍ମେଲ୍, ମାନେ ଅଳିଆ ଆବର୍ଜନା ଭୁବନେଶ୍ୱର ଯେତିକ ସବୁ ଏଇଠି ଆସିକି ସବୁ ପଡ଼ୁଛି। ତୁ କୋଉ ଗନ୍ଧିଆ ରାସ୍ତାରେ ଆଣିଲ କହିଲ ଟିକେ? କୃଷ୍ଣ, ନାକରେ ହାତ ଦେଇଦେ।
ଏ ଏ ଛି, ମରିଯିବି ଲୋ ମୁଁ।
ଫ୍ରେଣ୍ଡସ୍, ଠିକ୍ ରାସ୍ତା ପାଇଲୁ ଏବେ। ରାସ୍ତା ଭୁଲି ଯାଇଥିଲୁ ତ ଆମେ ରାଇଟ୍ରେ ଆସିବା କଥା, ସେ ଲେଫ୍ଟକୁ ଯାଇଥିଲୁ। କି ଅଳିଆ ଗନ୍ଧ କୁହନ୍ତୁନି, ଆଉ ଏତେ ଅଳିଆ ଗନ୍ଧ ଯେ ସେଠି ମାନେ ରହି ବି ହେଲାନି। କୃଷ୍ଣ, କେମିତି ଗନ୍ଧ ହେଉଥିଲା? ମୋ ଝିଅ ଦେଖନ୍ତୁ, ନାକରେ ଦେଇଦେଉଛି ଓଢ଼ଣୀ। ଏତେ ଜୋରେ ଗନ୍ଧ କୁହନ୍ତୁନି। ଆମେ ରାସ୍ତା ଆକ୍ଚୁଆଲି ଭୁଲିଗଲୁ।
କୋଉ ଗାଁ ଏଇଟା, କୋଉ ଗାଁ? କୋରାପୁଟ ଗଲେ ଏମିତି ଭିତରେ ପାହାଡ଼ ଭିତରେ ପଶିଯିବ ଯେ ଅନ୍ଧାର ହେଇଯିବ ଟିକିଟିଆ ପୁରା 5-10 ମିନିଟ୍ ପାଇଁ। ପୁରା ପାହାଡ଼ କଟା ହେଇକି ଭିତରେ ଯାଉଛି ଟ୍ରେନ୍। ଟ୍ରେନ୍। ଏବେ ପିଲାମାନଙ୍କ ଦେଖ।
ମାନେ
ପାଣି ଶୁଖିଗଲାଣି।
ବହୁତ ପାଣି ଲାଗିଥିଲା ସେ ଓଦା ଯୋଉ ଗାର ଯାଇକି ନା ଶୁଖିଗଲାଣି। ରାସ୍ତା ଜାଣିପାରୁନୁ ଆମେ, ପୁଣି ପଚାରିଲୁ। ଦେଖନ୍ତୁ ଏଠି।
ଆଉ ଗୋଟେ 2 କିଲୋମିଟର 4 କିଲୋ ବୁଲିବା ଅପେକ୍ଷା 4 କିଲୋ କମିଯିବ ନା ଆପଣଙ୍କୁ ଚୋଖା ରୋଡ଼।
ତ ଆଗରେ ସେମାନେ ପଚାରୁଛନ୍ତି, ଆମେ ଜାଣିପାରୁନୁ ରାସ୍ତା। ବହୁତ ମାନେ ବୁଲି ବୁଲି ଆସିଲୁଣୁ। ଅଳିଆ କଥା ତ ଏକରେ ଫସିଗଲୁ। ଆଉ ତ ଏଠି ସେକେଣ୍ଡ ଟାଇମ୍ ଆସିକି ଦେଖନ୍ତୁ, ବହୁତ ବାଟ ପଚାରି ପଚାରି ଆସିଲୁଣୁ।
ଏଇପଟେ ଯାଉଥିବା କମିଯିବ।
ଭଲ।
ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ମୁଣ୍ଡୁଳିରେ।
ଆଉ ଉପରକୁ ଟେକି ଦେଖ, ମାନେ ପାଣି
ଆଉ କେତେ ପାଣି ଦେଖନ୍ତୁ।
ବାଇ କରିଦେ, ବାଇ କରିଦେ।
ନା, କୃଷ୍ଣ ଶୋଇ ପଡ଼ିଥିଲା, ଉଠି ପଡ଼ିଲା ପାଣି ଦେଖିବା ପାଇଁ। ମୋ ଝିଅ ପଚାରୁଛି।
ମାଲୋ, ପାଣି ଯାଉଛି।
ଏଇ ଯାଆନି ସିଆଡ଼େ, ଯଦି ମୋବାଇଲ ପଇଲା ସେ ଏକାଥରେ ଭାସିକି ଯିବ, ଆଉ ପାଇବନି।
ମାଛ ଧରୁଛନ୍ତି ରେ।
କାହାନ୍ତି ଭାଇ?
ଭଲ ଫ୍ରେଶ ମାଛ ମିଳିବ ଏଠି।
ଆରେ ବୋଲ ପରା, ଆଜି ସେମିତି ନ୍ୟାଚୁରାଲ ଭିଡ଼ିଓ କରିବ ନା। ଝିଅ ଭିଡ଼ିଓ କରୁଛି, ସେଇ ଭିଡ଼ିଓଟା ସେ ଛାଡ଼ିବ ୟୁଟ୍ୟୁବରେ, ସେଇଟା ଭଲ ହବ। ସେ ହାଇଲାଇଟ୍ କରିବ ରାତିରେ।
ମୋବାଇଲ ପଡ଼ିଯିବ ଝିଅ, ମୋବାଇଲ ପଡ଼ିଯିବ।
କହିଦିଅ, ଏଇଠି ମୁଣ୍ଡୁଳି ବ୍ରିଜ ରିପୋର୍ଟର ମରିଥିଲା, ତାଙ୍କୁ ଦେଖି ତାଙ୍କ
କୁଆଡ଼ୁ ପକେଇଦେ, ମୁଁ କହିଦଉଛି। ବୋଲେ ଭୁଲରେ ବି ପାଖକୁ ଯିବ ନା, ମନେ ଅଛି ନା? ଏଇଠି ହାତୀ ଫସିଥିଲା, ରିପୋର୍ଟର ବାଲା ମରିଥିଲା, କଣ ତା ନାଁ?
ଅରବିନ୍ଦ, ଅରବିନ୍ଦ, ଅରବିନ୍ଦ।
ଆଁ, ଅରବିନ୍ଦ ବାବୁ ଏଇଠି ମରିଥିଲେ, ହେଲା। ସେଥିଲାଗି
ଆମର ଓଡ୍ରାଫର ଦି ଜଣ ମରିଥିଲେ ବି।
ଓଇଟା।
ଓଡ୍ରାଫର ଷ୍ଟାଫ ମରିଥିଲେ ନା
ଜଣେ ଜଣେ ମରିଥିଲେ।
ଓଡ୍ରାଫର ଜଣେ ମରିଥିଲା ଏଇଠି। ହଉ, ରଖିଦେ।
ଆମେ ସେ ମୁଣ୍ଡୁଳି ବ୍ରିଜ ଦେଖି ଆମ ତାଙ୍କ କଥା ବହୁତ ମନେ।
ଦୁଃଖିତ ମାନେ ଏଇ।
ତ ଦେଖିଲେ, ଆସିକି ଫାଇନାଲି ବୁଲିଲୁ, ଭଲ ଲାଗିଲା। କିନ୍ତୁ ରାସ୍ତାରେ ଫସିଗଲୁ ଯେ ସେଥିପାଇଁ ଟିକେ ହଇରାଣ ହେଇଗଲୁ। ଆଉ ଟିକେ ଜଲ୍ଦି ଆସିଲେ ବଢ଼ିଆ ହେଇଥାନ୍ତା। ତ ବହୁତ ଲେଟ୍ ହେଇଗଲା ଟିକେ ଆସିବାର, କାରଣ ରାସ୍ତା ଜାଣିନଥିଲୁ। ତ ସେଥିପାଇଁ ରାସ୍ତା ପଚାରି ପଚାରି ବହୁତ ଜାଗାରେ ଆସିବାକୁ ପଡ଼ିଲା। ତ ଆସିକି ପହଞ୍ଚିଗଲୁ ଘରେ। ତ ଯେଉଁ ନରାଜ ବ୍ରିଜ୍ ଦେଖିଲୁ, ମୁଣ୍ଡୁଳି ବ୍ରିଜ୍ ଦେଖିଲୁ, କାହିଁ ପଚାରୁଛ, ଦେଖିଲୁ, ଯାହା ଯାହା ଏନ୍ଜୟ କଲୁ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ।
ତ ବହୁତ ହଇରାଣ ହେଇଗଲୁ, ହାଲିଆ ହେଇକି ଆସିକି ସାନି ମ୍ୟାଡ଼ାମ୍ ବସୁଛନ୍ତି। ଆଉ କୃଷ୍ଣ ତ ରାସ୍ତାରେ ଚପଲ ହଜେଇ ଦେଇକି କହୁଛି, ମାମା, ଚପଲ ଗଳି ପଇଲା।
ଚପଲ ହଜେଇଥିଲୁ?
ଆଉ ତାପରେ ଆସିକି ଏବେ ପହଞ୍ଚିଲୁ। ଟାଇମ୍ ବୋଧେ ସେଇ 7:30 ଖଣ୍ଡେ ହେଇଛି।
ସି।